ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମୋନାଲିସା। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୟୂରଭଞ୍ଜରେ ଆରମ୍ଭ ହୋଇଛି ଜନଜାଗରଣ କାର୍ଯ୍ୟକ୍ରମ ଓ ଦସ୍ତଖତ ଅଭିଯାନ। ମୟୂରଭଞ୍ଜରେ ରାସ୍ତା ନିର୍ମାଣ ଦୁର୍ନୀତିର ତଦନ୍ତ ଦାବି। ନୂଆପଡ଼ାରେ ପଞ୍ଚାୟତ କାର୍ଯ୍ୟାଳୟ ନ ଖୋଲିବାରୁ ରାଜରାସ୍ତାରେ ବସିଲା ମହାସଂଘ ସଭା କାର୍ଯ୍ୟ। ଖୋର୍ଦ୍ଧା ଷ୍ଟେସନରୁ ମହିଳା ଲୁଟେରା ଗିରଫ। ଖଇରାରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେବଗଡ଼ଠାରେ ଇନ୍ଦିରା ଗାନ୍ଧୀ ଇନ୍ଦୋର ଷ୍ଟାଡିୟମଠାରେ ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ।
ଦେବଗଡ଼ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲା ଶିଶୁ ସୁରକ୍ଷା ପରିଷଦ ଓ ଓଡ଼ିଶା ରାଜ୍ୟ ଶିଶୁ କଲ୍ୟାଣ ପରିଷଦ ଭୁବନେଶ୍ୱର ତରଫରୁ ଜାତୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଜିଲ୍ଲାର 5ରୁ 16 ବର୍ଷ ବୟସର ସମସ୍ତ ଶିଶୁ ଓ 5 ବର୍ଷରୁ 18 ବର୍ଷ ବୟସର ଭିନ୍ନକ୍ଷମ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ରାଜ୍ୟ ସ୍ତରରେ ଶ୍ରେଷ୍ଠ ବିବେଚିତ ଚିତ୍ରାଙ୍କନଗୁଡ଼ିକୁ ପୁରସ୍କାର, ମାନପତ୍ର, ପୁରସ୍କାର ରାଶି ସହିତ +2 ପଢ଼ିବା ପର୍ଯ୍ୟନ୍ତ ମାସିକିଆ ବୃତ୍ତି ପ୍ରଦାନ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ରୋମିଓ ମହାପାତ୍ର ସୂଚନା ଦେଇଛନ୍ତି। ଏହି ପ୍ରତିଯୋଗିତାରେ ସଂଯୋଜକ ସରୋଜିନୀ ମିଶ୍ର, ଉପେନ୍ଦ୍ର ଭଞ୍ଜ ଓ ବିଚାରକ ଭାବେ DIPRO Shri Bijay Kumar Mohapatra, Shri Samir Kumar Pradhan ଓ ଶ୍ରୀ ପ୍ରଦୀପ କୁମାର ପାତ୍ର ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଆରମ୍ଭ ହୋଇଛି ଜନଜାଗରଣ କାର୍ଯ୍ୟକ୍ରମ ଓ ଦସ୍ତଖତ ଅଭିଯାନ।
ମୟୂରଭଞ୍ଜ ଜିଲ୍ଲାରେ ବିଶ୍ୱର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବଡ଼ସାହି ନିର୍ବାଚନ ମଣ୍ଡଳୀଠାରେ ଆରମ୍ଭ ହୋଇଛି ଜନଜାଗରଣ କାର୍ଯ୍ୟକ୍ରମ ଓ ଦସ୍ତଖତ ଅଭିଯାନ। ମୟୂରଭଞ୍ଜର ଜିତୁନ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ରାସ୍ତା ନିର୍ମାଣ ଦୁର୍ନୀତିର ତଦନ୍ତ ଦାବି।
ରାସ୍ତା ସାଜିଛି ମରଣ ଯନ୍ତା, ଦୁର୍ନୀତି ପାଲଟିଛି ନୀତି। ଯନ୍ତ୍ରୀ, ଠିକାଦାର ଓ ନେତାଙ୍କ ମଧ୍ୟରେ ଚାଲିଛି ଅସାଧୁ ମହାମେଣ୍ଟ। ଅଭିଯୋଗ କଲେ କର୍ଣ୍ଣପାତ କରୁନି ପ୍ରଶାସନ କିମ୍ବା ନିର୍ବାଚିତ ଲୋକପ୍ରତିନିଧି। ଗୋଟେ ପଟେ ରାଜ୍ୟ ସରକାରଙ୍କ ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନର ସ୍ଲୋଗାନ ଦେଉଥିବା ବେଳେ ବାସ୍ତବତା କିନ୍ତୁ ଭିନ୍ନ ବୟାନ କରୁଥିବା ଅଭିଯୋଗ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ଅଧୀନ ଜାମଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ହେଉଥିବା ନୂତନ ନିର୍ମାଣ କାର୍ଯ୍ୟରେ। ଏମିତିକି ରାସ୍ତା କାମ ସମ୍ପୂର୍ଣ୍ଣ ନ କରି ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ଏପରି ଅଭିଯୋଗ ଆଣିଛନ୍ତି ଜାମଦା ବ୍ଲକ ବଡ଼ କୁଳେଇବିରା ପଞ୍ଚାୟତ ବାସିନ୍ଦା। ଗ୍ରାମବାସୀ କରୁଥିବା ଅଭିଯୋଗ ଅନୁଯାୟୀ ଦେଖିବାକୁ ମିଳିଛି MGNREGSରେ ହେଉଥିବା ଦୁର୍ନୀତିର ଆଉ ଏକ ଜ୍ୱଳନ୍ତ ଉଦାହରଣ। ବଡ଼ କୁଳେଇବିରା ପଞ୍ଚାୟତର ଧୁମାଲ ଗ୍ରାମରେ ଧୁମାଲ ଗ୍ରାମର ତଳସାହିଠାରୁ ଦୁଧିଆ ଛକ ପର୍ଯ୍ୟନ୍ତ ରାସ୍ତା କାମ ପାଇଁ 4 ଲକ୍ଷ ଟଙ୍କାର ପ୍ରକଳ୍ପ ମଞ୍ଜୁର ହୋଇଥିଲା। ସେହିପରି ଉପର ସାହିଠାରୁ ଜାରି ମୁଣ୍ଡି ପାଇଁ 5 ଲକ୍ଷ ଟଙ୍କାର ପ୍ରକଳ୍ପ ଅନୁମୋଦନ ହୋଇ ଅନୁଦାନ ଅର୍ଥରେ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। କିନ୍ତୁ ନାମକୁ ମାତ୍ର ମୋରମ ପକାଇ ଲକ୍ଷାଧିକ ଟଙ୍କାକୁ ଚଳୁ କରିଦେଇଛନ୍ତି ଠିକାଦାର, ଅଫିସର, ସରପଞ୍ଚଙ୍କ ମିଳିତ ଅସାଧୁ ମହାମେଣ୍ଟରେ। ଏପରି ଅଭିଯୋଗ ଆଣିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଆମକୁ ଦେଖି ଲୁଚିଥିଲେ। କନିଷ୍ଠ ଯନ୍ତ୍ରୀ ନିଜ ପ୍ରତିକ୍ରିୟାରେ ଲଗାଣ ବର୍ଷା ଓ ରାସ୍ତା ପାଇଁ ଜାଗା ନ ଦେବାରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିବା କହିଥିଲେ। ତଳସାହି ରାସ୍ତା କାମର ପ୍ରାୟ 1,40,000 ଓ ଉପରସାହି ରାସ୍ତା କାମର 80,000 ଟଙ୍କା ଖର୍ଚ୍ଚ ନ ହୋଇ ଅଛି ଏବଂ ଶୀଘ୍ର ରାସ୍ତା କାର୍ଯ୍ୟ ସମ୍ପାଦନ କରାଇବେ ବୋଲି କହିଛନ୍ତି। ତେବେ ବିଧିବଦ୍ଧ ଭାବେ ତଦନ୍ତ ହେଲେ ଠିକାଦାର, ଅଫିସର, ସରପଞ୍ଚଙ୍କ ମଧୁଚନ୍ଦ୍ରିକାର ସତ୍ୟାସତ ପଦାକୁ ଆସିପାରନ୍ତା ବୋଲି ଗ୍ରାମବାସୀ ଦାବି କରି କହିଛନ୍ତି।
ଯେଉଁ କାମ ଗୁଡ଼ାକ 5 ଲକ୍ଷ ପ୍ଲସ୍ ଦୁଇଟା ଯାକ ଥିଲା, କିନ୍ତୁ ଦେଖିଲା ବେଳକୁ ଅଳ୍ପ ସ୍ୱଳ୍ପ କାମ ମୋରମ ବିଛେଇ କରି ପଇସା ଗୁଡ଼ାକ ଫାଙ୍କି ମାରିକରି ଖାଇ ଦେଇଛନ୍ତି। ଆଉ ଏ ଠିକାଦାର ଆଉ କହିବା ପାଇଁ ଗଲେ କିଛି ଗୁଣ୍ଡାଗାର୍ଦି କରି ଏଗୁଡ଼ାକ ପଇସା ଉଠେଇ ଦେଇଛନ୍ତି। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ନିହାତି ଜରୁରୀ। ଆଉ ଏଇଭଳିଆ ହେଲେ ଆମ ଗାଁର ଉନ୍ନତି କେବେ ହେଇପାରିବ ନାହିଁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟଠାରେ ମହିଳା ପତଞ୍ଜଳି ଯୋଗ ସମିତି ବୈଠକ ଅନୁଷ୍ଠିତ।
ଉମରକୋଟର ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ତହସିଲ ସ୍ତରୀୟ ମହିଳା ପତଞ୍ଜଳି ଯୋଗ ସମିତି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହରିଦ୍ୱାର ପୀଠର ସ୍ୱାଧୀ ଦେବବ୍ରତା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମଚାରିଣୀ ହେମଲତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜାନକୀ ପାଣିଗ୍ରାହୀ, ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ଅଶୋକ ପ୍ରଧାନ ଏବଂ ଜଗନ୍ନାଥ ମନ୍ଦିରର ଦେବୋତ୍ତର କମିଟିର ସମ୍ପାଦକ ରାମ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି କହିଥିଲେ ଯେ ଶରୀରକୁ ସୁସ୍ଥ ରଖିବାକୁ ହେଲେ ସମସ୍ତ ମହିଳା ସକାଳେ ଏବଂ ସନ୍ଧ୍ୟାରେ ପ୍ରାଣାୟାମ ଓ ଯୋଗାସନ କରିବା ଆବଶ୍ୟକ। ଏହି ପ୍ରାଣାୟାମ ଯୋଗାସନ କରିବା ଦ୍ୱାରା ବହୁ ପ୍ରକାର ରୋଗରୁ ମୁକ୍ତ ହୋଇ ଦୀର୍ଘାୟୁ ହୋଇପାରିବ। ଦିନର 1 ଘଣ୍ଟା ଯୋଗ ପ୍ରାଣାୟାମ କରିବାକୁ ନିବେଦନ କରିଥିଲେ। ମା ମାନେ ସୁସ୍ଥ ରହିଲେ ପରିବାର ସୁଖ ଓ ସମୃଦ୍ଧ ହୋଇପାରିବ। ଯେଉଁମାନେ ଯୋଗାସନରୁ ଦୂରେଇ ରହିବେ, ଭୋଗ ବିଳାସରେ ଜୀବନଯାପନ କରନ୍ତି, ସେମାନେ ଶେଷରେ ବିଭିନ୍ନ ରୋଗାକ୍ରାନ୍ତରେ ପଡ଼ନ୍ତି। ମହିଳା ସମିତିର ପ୍ରଭାରୀ ଜୟନ୍ତୀ ବିଷୋୟୀ, ମହାମନ୍ତ୍ରୀ ପଙ୍କଜିନୀ ପଟ୍ଟନାୟକ, ସଂଗଠନ ମନ୍ତ୍ରୀ ଡାଳିମ୍ବ ମାଝୀ, କୋଷାଧ୍ୟକ୍ଷ ପଦ୍ମା ନାୟକ ଏବଂ କାର୍ଯ୍ୟକାରୀ ସଭ୍ୟ ଅନ୍ନପୂର୍ଣ୍ଣା ଜେନାଙ୍କୁ ଦାୟିତ୍ୱ ନ୍ୟସ୍ତ କରିଥିଲେ। ରାମଦେବ ବାବାଙ୍କ ସ୍ୱଦେଶୀ ବୀମା କାର୍ଡ କରିବାକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ଅଶୋକ ପ୍ରଧାନ ଧନ୍ୟବାଦ ଦେଇଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅଗ୍ନି ବିପନ୍ନକୁ ତିହିଡ଼ି ଯୁବ ମଞ୍ଚ ବଢ଼ାଇଲା ସହାୟତାର ହାତ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଅଗ୍ରଣୀ ସେବା ଅନୁଷ୍ଠାନ ତିହିଡ଼ି ଯୁବମଞ୍ଚ ଅଗ୍ନି ବିପନ୍ନଙ୍କୁ ବଢ଼ାଇଲା ସହଯୋଗର ହାତ। ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି କିଛି ଖାଦ୍ୟ ସାମଗ୍ରୀ ଓ ଆର୍ଥିକ ସହାୟତା ମଧ୍ୟ କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଭଦ୍ରକ ବ୍ଲକ ଅଧୀନ ସାବରଙ୍ଗ ସାନଗୋପାଳ ସାହିରେ ଭୟାନକ ଅଗ୍ନିକାଣ୍ଡ ଘଟି 4ଟି ପରିବାରର 15 ବଖରା ଘର ଭସ୍ମୀଭୂତ ହୋଇଯାଇଥିଲା। ସଦା ସର୍ବଦା ତିହିଡ଼ି ଯୁବମଞ୍ଚ ତିହିଡ଼ି ବ୍ଲକରେ ବନ୍ୟା ହେଉ ବା ଘର ପୋଡ଼ି ସବୁ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିଥାଏ। କିନ୍ତୁ ପ୍ରଥମ ଥର ପାଇଁ ଭଦ୍ରକ ବ୍ଲକରେ ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି କିଛି ଖାଦ୍ୟ ସାମଗ୍ରୀ ଓ ଆର୍ଥିକ ରାଶି ପ୍ରଦାନ କରି ସେମାନଙ୍କ ମୁହଁରେ ହସ ଭରିଦେବା ପାଇଁ ପ୍ରୟାସ ଜାରି ରଖିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ମୟୂରଭଞ୍ଜରେ ରୋଷେଇ ଘରେ ଚାଲିଛି ପାଠପଢ଼ା।
ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା ମୁଁ ବି ପଢ଼ିବି ମୁଁ ବି ବଢ଼ିବି କାର୍ଯ୍ୟକ୍ରମ କେବଳ ଓଡ଼ିଶା ନୁହେଁ, କେନ୍ଦ୍ରରେ ମଧ୍ୟ ପ୍ରଶଂସିତ ହୋଇଛି। ହେଲେ ଏସବୁର ବାସ୍ତବରେ କୌଣସି ଭୂମିକା ରହିଥିବା ଅନୁଭବ ହେଉନାହିଁ। ଆଉ ଏହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ଅନ୍ତର୍ଗତ ଶିଶାପାଳ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ଦେଖିବାକୁ ମିଳିଛି ଶ୍ରେଣୀଗୃହ ଅଭାବରୁ ରୋଷେଇ ଘରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବାର ଦୃଶ୍ୟ, ଯାହା ଶିକ୍ଷା ବ୍ୟବସ୍ଥା ପ୍ରତି ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଉପହାସ ପାଲଟିଛି ସର୍ବଶିକ୍ଷା ଅଭିଯାନ ଯୋଜନା। ତେବେ ଆସନ୍ତୁ ଦେଖିବା ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଶିଶାପାଳ ପ୍ରାଥମିକ ବିଦ୍ୟାଳୟର ହାଲ। ଦୀର୍ଘ 15 ବର୍ଷ ହେବ ଚାଳିଆ ଘରେ ଚାଲିଛି ପାଠପଢ଼ା। ନା ଅଛି ସ୍କୁଲ ଘର, ନା ଅଛି ରୋଷେଇ ଘର। ଏଭଳି ପରିସ୍ଥିତିରେ ଚାଲିଛି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା। ଆଉ ଏହା ହେଉଛି ଶିକ୍ଷା ଅଧିକାର ଆଇନର ନଗ୍ନ ଉଦାହରଣ। 2002 ମସିହାରୁ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ 33 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଦୀର୍ଘ 15 ବର୍ଷ ଧରି ଏଭଳି ଚାଳିଆରେ ଚାଲିଛି ସ୍କୁଲ। ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି ନ କହିବା ଭଲ, ତଥାପି ସ୍କୁଲରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ହେଲେ ଛାତ୍ରଛାତ୍ରୀଙ୍କ ବହି ବସ୍ତାନି ଭିଜି ଯାଉଥିବା ବେଳେ ସ୍କୁଲ ମଧ୍ୟ ଛୁଟି ହୋଇଥାଏ। କହିବାକୁ ଗଲେ ବର୍ଷା ଦିନେ ପ୍ରାୟତଃ ଏହି ସ୍କୁଲଟି ବନ୍ଦ ରହିଥାଏ। ଖରାଦିନର ମଧ୍ୟ ସମାନ ଅବସ୍ଥା। ଏପରିକି କଳା ପଟା ଲଗାଇବାକୁ ମଧ୍ୟ କାନ୍ଥଟେ ନାହିଁ। ବିନା କଳାପଟାରେ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ। କେବଳ ଯେ ସ୍କୁଲ ଘର ସମସ୍ୟା ତାହା ନୁହେଁ, ମଧ୍ୟାହ୍ନ ଭୋଜନକୁ ଦେଖିଲେ ଜାଣିବେ କିଭଳି ଖାଦ୍ୟ ଖାଉଛନ୍ତି ଛାତ୍ରଛାତ୍ରୀ। କେବଳ ଭାତ ସାଙ୍ଗକୁ ପାଣିଆ ଡାଲି। ଖୋଲା ଆକାଶ ତଳେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ। ଏପରିକି ଯେଉଁଠି ପଢ଼ାଯାଏ ପାଠ, ସେଇଠି ବସି ଖାଇବାକୁ ପଡ଼େ ମଧ୍ୟାହ୍ନ ଭୋଜନ। ତେବେ ସ୍କୁଲ ଶିକ୍ଷକ ସ୍କୁଲ ଗୃହ ନଥିବାରୁ ନାନା ସମସ୍ୟା ମଧ୍ୟ ଦେଇ ଗତି କରିବାକୁ ପଡୁଛି ବୋଲି କହିବା ସହିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି ବୋଲି କହିଛନ୍ତି। ମାତ୍ର ସ୍କୁଲର ନିଜସ୍ୱ ଜମି ନଥିବା ବେଳେ ଆଖପାଖରେ ସରକାରୀ ଜମି ନଥିବାରୁ ସ୍ଥାୟୀ ପକ୍କା ଘର ନିର୍ମାଣରେ ସମସ୍ୟା ଦେଖାଦେଇଥିବା ଆଲୋଚନା ହେଉଛି। ଅନ୍ୟପଟେ ସ୍କୁଲର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଜନୈକ ବଦାନ୍ୟ ଆଦିବାସୀ ବ୍ୟକ୍ତି ନିଜସ୍ୱ ପଟ୍ଟାଭୁକ୍ତ ଜମି ଦାନ ସୂତ୍ରରେ ଯୋଗାଇ ଦେଇଛନ୍ତି। ବିଶ୍ୱାସ, ଉକ୍ତ ଜମିରେ ସ୍କୁଲ ଗୃହ ନିର୍ମାଣ ହେବ। ବ୍ୟସ୍ତ ବହୁଳ ରାସ୍ତାରେ ଗାଁର ପିଲାମାନଙ୍କୁ ପାଠପଢ଼ା ପାଇଁ ଦୂରକୁ ଯିବାର ଆବଶ୍ୟକ ପଡ଼ିବ ନାହିଁ। ହେଲେ ତାଙ୍କର ମହତ୍ ଉଦ୍ଦେଶ୍ୟକୁ ଫଳବତୀ କରିବାରେ ବାଧକ ସାଜିଛି ସରକାରୀ ଆଇନ। ଅଧୁରା ରହିଯାଇଛି ତାଙ୍କର ସ୍ୱପ୍ନ। ଏହି ଜମିରେ ସ୍କୁଲ ଗୃହ ନିର୍ମାଣ ସମ୍ଭବ ନୁହେଁ ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ତେବେ ଆଦିବାସୀଙ୍କ ବିକାଶକୁ ଅଗ୍ରାଧିକାର ଦେଉଥିବା ସରକାର ଏଠାରେ ସ୍କୁଲ ଗୃହ ନିର୍ମାଣ କରାଇ ସିର୍ସାପାଳ ଆଦିବାସୀ ବସ୍ତିର ପିଲାମାନଙ୍କ ଭବିଷ୍ୟତ ସୁରକ୍ଷିତ କରିବା ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଯଦି ସେ ଗଭର୍ଣ୍ଣମେଣ୍ଟକୁ ଜାଗାଟା ଟ୍ରାନ୍ସଫର କରିଦେବେ, ତାଙ୍କ କମିଟି କରିଦେବ, ଆମେ ଇମିଡ଼ିଏଟ୍ ତା ପାଇଁ ଘରର ବ୍ୟବସ୍ଥା କରିପାରିବୁ। ସେ ଜାଗାକୁ ଆମକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ବା ସେ ଜାଗାକୁ ଛାଡ଼ିବା ପାଇଁ ପଡ଼ିବ। ଯଦି ସେମାନେ ସହମତ ହେବେ ଯେ ଏ ଜାଗା ଛାଡ଼ିକି ଆମେ ଯେକୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗା ଦେବ ସ୍କୁଲ କରିବା ପାଇଁ, ସେ ଯଦି ସହମତ ହେବେ, ଆମେ ଗଭର୍ଣ୍ଣମେଣ୍ଟ ଜାଗା ପାଇଁ ବ୍ୟବସ୍ଥା କରିବୁ ଏବଂ ଫର୍ଦର ବିଲ୍ଡିଂ ଫିଲ୍ଡିଂ କନଷ୍ଟ୍ରକ୍ସନ୍ ପାଇଁ ମଧ୍ୟ ଇମିଡ଼ିଏଟ୍ ପଦକ୍ଷେପ ନେଇପାରିବୁ। ଆଉ ଜାଗା ହ୍ୟାଣ୍ଡ ଓଭର ନ କଲେ କିଛି କରିଲା ଭଳିଆ ମୋ ପାଖରେ କିଛି ଆନ୍ସର୍ ନାହିଁ ଆଜ୍ଞା।
ଏଇ ତ ଦେଖୁଛନ୍ତି ଆମର ଏଇ ଚାଳିଆ ଘର, ତ ଏଠାରେ ସେଇ ଜାଗାର ଅସୁବିଧା ହେତୁ ଘର ହେଇପାରୁନି। ଆଉ ବର୍ଷା ପବନ ଏକା ହେଲେ ଆମେ ଛୁଆମାନଙ୍କୁ ବସ୍ତାନି ଗୋଟେଇବା ପାଇଁ କହୁ, କହିଦେଇ ବସ୍ତାନି ଗୋଟେ ଜାଗାରେ ଗୋଟେଇକି ବସିବା ଗୋଟେ ଜାଗାରେ ବସିଥାଉ। ଆଉ ସେଇ ସମୟରେ ପାଠପଢ଼ାଟାର ବ୍ୟାଘାତ ସୃଷ୍ଟି ହୁଏ। ଏ ପାଠ ପଢ଼ୁଛନ୍ତି ଛୁଆମାନେ, ସେଇଠି ବି ରୋଷେଇ ବି ହୁଏ। ଆଉ ତଳେ ତ ସେମିତି ଘର ବି କରିବା ସମ୍ଭବ ନୁହେଁ, ତ ଘର କରିବା ପାଇଁ ଅର୍ଥ ଦରକାର, ତ ସେଇ ଜିନିଷଟା ଅସୁବିଧା। ଆଉ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ପଞ୍ଚାୟତ କାର୍ଯ୍ୟାଳୟ ନ ଖୋଲିବାରୁ ରାଜରାସ୍ତାରେ ବସିଲା ମହାସଂଘ ସଭାକାର୍ଯ୍ୟ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ପଞ୍ଚାୟତର ସରକାରୀ ନିୟମ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ଦିବସରେ କାର୍ଯ୍ୟାଳୟ ଖୋଲାଯିବା ବେଳେ ଅନେକ ସମୟରେ ଘଣ୍ଟିଗୁଡ଼ା ପଞ୍ଚାୟତ ବନ୍ଦ ରହୁଥିବା ଅଭିଯୋଗ ହେଉଛି, ଯାହାଫଳରେ ଗ୍ରାମ ପଞ୍ଚାୟତରେ ଅନେକ ଜନସାଧାରଣଙ୍କୁ ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ପଞ୍ଚାୟତକୁ ଆସି ଘଣ୍ଟା ଘଣ୍ଟା ଧରି ଜଗି ରହିଥିଲେ ମଧ୍ୟ ତାଲା ଖୋଲା ଯାଉନଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ପ୍ରାପ୍ତ ଖବର ଅନୁସାରେ ଘଣ୍ଟିଗୁଡ଼ା ପଞ୍ଚାୟତ ସ୍ତରୀୟ ମହାସଂଘର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଏକ ଜରୁରୀକାଳୀନ ବୈଠକ ଆୟୋଜନ କରିଥିଲେ। ହେଲେ ଏହି ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲା ନଥିବାରୁ ସିନାପାଲି ଧର୍ମଗଡ଼ ମୁଖ୍ୟ ରାସ୍ତାରେ ବସି ବୈଠକ କରିଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ସମସ୍ୟା ଦ୍ରୌପଦୀ ତାଣ୍ଡି, ଜୟନ୍ତୀ ମାଝୀ, ଦୁଶିଲା ମାଝୀ ଏଭଳି ଅନେକ ପ୍ରମୁଖ ଭାବରେ ଏ ସଂକ୍ରାନ୍ତରେ ସିନାପାଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ପଞ୍ଚାୟତ ବନ୍ଦ ଅଛି, ସେଥିଲାଗି ଆମେ ରୋଡ଼ରେ ଠିଆ ଉଠିଛୁ, କେତେ ଅସୁବିଧା ନେ ଅଛୁ। ପଞ୍ଚାୟତ କେଁଥି ଲାଗି କରାହେଇଛି? ଖାଲି ଚଉଲ ଦେବାର୍ ଲାଗି କରାହେଇଛେ ନା କି ପବ୍ଲିକ ଲାଗି କରାହେଇଛି?
ନୂଆପଡ଼ାରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଷ୍ଟେସନରୁ ମହିଳା ଲୁଟେରା ଗିରଫ।
ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଆରପିଏଫ୍ ଓ ଜିଆରପି ପୋଲିସର ମିଳିତ ଚଢ଼ାଉ ଯୋଗୁଁ ଜଣେ ପେସାଦାର ମହିଳା ଲୁଟେରା ଗିରଫ ହୋଇଛି। ଆଜି ଭୋରରୁ ହାୱଡ଼ା ପୁରୀ ଜଗନ୍ନାଥ ଏକ୍ସପ୍ରେସରେ ବିଘ୍ନେଶ୍ୱର ପଣ୍ଡା ନାମକ ଜଣେ ବ୍ୟକ୍ତି ଟ୍ରେନ୍ରେ ଆସୁଥିବା ସମୟରେ କଟକ ଷ୍ଟେସନରେ ତାଙ୍କର କିଛି ଜିନିଷପତ୍ର ଲୁଟ୍ ହୋଇଯାଇଥିଲା। ସେ ସଙ୍ଗେ ସଙ୍ଗେ ଆରପିଏଫ୍ ସ୍ପେଶାଲ ଟାସ୍କ ଫୋର୍ସକୁ ଜଣାଇଥିଲେ। ସ୍ପେଶାଲ ଫୋର୍ସ ଏ ସମ୍ପର୍କରେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଲୁଟେରାକୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଟ୍ରେନ୍ ଖୋର୍ଦ୍ଧା ରୋଡ ଲାଗିବା କ୍ଷଣି ଖୋର୍ଦ୍ଧା ରୋଡର ଆରପିଏଫ୍ ଓ ଜିଆରପି ପୋଲିସ ଚଢ଼ାଉ କରି ମହିଳା ଲୁଟେରାକୁ ଧରିଥିଲେ। ତାଠାରୁ 4600 ଟଙ୍କା, 2ଟି ଭ୍ୟାନିଟି, 4ଟି ମୋବାଇଲ ଫୋନ୍ ମିଳିଥିଲା। ଗିରଫ ମହିଳା ଲୁଟେରା ଜଣକ କଟକ ଚାଉଳିଆଗଞ୍ଜର କୁମାରୀ ପ୍ରଧାନ। ଖୋର୍ଦ୍ଧା ରୋଡ ରେଳବାଇ ପୋଲିସ କୁମାରୀକୁ ଅଟକ ରଖି ପଚରାଉଚରା କରି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆନନ୍ଦପୁରରେ କ୍ଲଷ୍ଟର 2 ସ୍ତରୀୟ ଖୋ ଖୋ ପ୍ରତିଯୋଗିତା ଉଦ୍ଘାଟିତ।
ଆନନ୍ଦପୁର ଗୋହିରାସ୍ଥିତ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲଠାରେ ସିବିଏସ୍ଇ କ୍ଲଷ୍ଟର 2 ସ୍ତରୀୟ ଖୋ ଖୋ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶା, ପଶ୍ଚିମବଙ୍ଗ ଓ ଛତିଶଗଡ଼ର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 830 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତା ପରିଚାଳନା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ରେଫରି ନିୟୋଜିତ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ବିଭିନ୍ନ ପ୍ରତିଯୋଗୀ, ପ୍ରଶିକ୍ଷକ ଓ ଅଭିଭାବକଙ୍କ ରହିବା ଓ ଖାଇବା ନିମନ୍ତେ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ତରଫରୁ ସୁବନ୍ଦୋବସ୍ତ କରାଯାଇଛି। ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାରେ ଏଭଳି ଏକ ପ୍ରତିଯୋଗିତା ଆୟୋଜିତ ହୋଇଛି ଓ ଏପରି ପ୍ରତିଯୋଗିତା ଆୟୋଜନ କରାଯିବା ଜିଲ୍ଲାବାସୀଙ୍କ ପାଇଁ ଖୁସିର ବିଷୟ ବୋଲି ବହୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଏହି ପ୍ରତିଯୋଗିତା 8 ତାରିଖରୁ ଆରମ୍ଭ ହୋଇ 10 ତାରିଖରେ ଉଦଯାପିତ ହେବ।
ସିବିଏସ୍ଇର କ୍ଲଷ୍ଟର 2 ଖୋଖୋ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ଓଡ଼ିଶା, ଛତିଶଗଡ଼ ଓ ୱେଷ୍ଟବେଙ୍ଗଲର ସିବିଏସ୍ଇ ଆଫିଲିଏଟେଡ୍ ସ୍କୁଲ୍ସର under 17 and under 19 both boys and girls ଏଥିରେ ଭାଗ ନେଉଛନ୍ତି। ଏବଂ ଏଇ ଯେଉଁ ଖେଳ ହେଉଛି, ଏଇଟା କେନ୍ଦୁଝର ଜିଲ୍ଲାରେ ପ୍ରଥମ ଥର ପାଇଁ ସିବିଏସ୍ଇ ଏଭଳି ଖେଳ ଗୋଟେ ଯେଉଁ କଳ୍ପନା ହେଇଥିଲା, ଯେଉଁଟା କ୍ଲଷ୍ଟର 2 ପାଇଁ, ଏଇଟା ଆମ ସ୍କୁଲ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲରେ ହୋଷ୍ଟିଂ କରିବା ପାଇଁ ଆମକୁ ଅନୁମତି ମିଳିଥିଲା।
ଆନନ୍ଦପୁରରୁ ଆଦିତ୍ୟ ପ୍ରସାଦ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖଇରାରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ଖଇରା ହୋଟେଲ ଲୋଟସ୍ ପ୍ଲାଜାରେ କଂଗ୍ରେସର ଅଲ୍ ଇଣ୍ଡିଆ କମିଟି ମେମ୍ବର ଶ୍ରୀଯୁକ୍ତ ରବୀନ୍ଦ୍ର ଶତପଥୀ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା ଦଳରୁ ଇସ୍ତଫା ଦେଇଛନ୍ତି। ସେ ଆସନ୍ତା 11 ତାରିଖ ଦିନ ବିଜେପିରେ ମିଶିବେ। ସର୍ବଶେଷରେ ସମସ୍ତ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ବିଜେପି ଖଇରା ସିମୁଳିଆରେ ଆମେ ଧରୁ ଯେଉଁ ରକମ ତାଙ୍କର ରାଜ୍ୟ ଅବସ୍ଥା, ସାଇନବୋର୍ଡ ପାର୍ଟି, ତାପରେ ପ୍ରମୋସନ ହେଇଛି ପ୍ରଚାର ପ୍ରସାର ପାର୍ଟି। ପାଣି ଫୁଟୁକା ଭଳିଆ ଯାହା ବି ତାଙ୍କର 2014ରେ ଫୁଡ଼ୁଫୁଡ଼ୁ ଉଠୁଥିଲା, ତେଲ ରେଟ୍ 2 ଟଙ୍କା ଟଙ୍କେ ବଢ଼ିଲେ ତାଙ୍କର ଡାଉନ୍ ମିଟର ହେଉଛି 10 ପଏଣ୍ଟ। ତେଣୁ ତାଙ୍କୁ ଖଇରା ସିମୁଳିଆରେ ତାଙ୍କର ଏତେ ଗୁରୁତ୍ୱ ନୁହେଁ। ଆମର ଏଠି ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି, କିନ୍ତୁ ବିଜେଡ଼ିରେ ବର୍ତ୍ତମାନ ତାଙ୍କର ଏରକମ ଅବସ୍ଥା, ଖଜୁରୀ ଗଛ ପାଲଟି ଯାଇଛି। ତାଙ୍କର ପାହୁଚ ପାହୁଚ କେତେ ଗୁଣ ତାଙ୍କର ଗାଇବା, ସମୟ ଆସିବ ଆମେ ଦେଖେଇଦେବୁ ଯେ ଖଇରା ସିମୁଳିଆ ହିଁ କଂଗ୍ରେସ ଜିତିବ।
ବାଲେଶ୍ୱର ଖଇରାରୁ ଶମ୍ଭୁନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ମୟୂରଭଞ୍ଜରେ ଆରମ୍ଭ ହୋଇଛି ଜନଜାଗରଣ କାର୍ଯ୍ୟକ୍ରମ ଓ ଦସ୍ତଖତ ଅଭିଯାନ। ମୟୂରଭଞ୍ଜରେ ରାସ୍ତା ନିର୍ମାଣ ଦୁର୍ନୀତିର ତଦନ୍ତ ଦାବି। ନୂଆପଡ଼ାରେ ପଞ୍ଚାୟତ କାର୍ଯ୍ୟାଳୟ ନ ଖୋଲିବାରୁ ରାଜରାସ୍ତାରେ ବସିଲା ମହାସଂଘ ସଭା କାର୍ଯ୍ୟ। ଖୋର୍ଦ୍ଧା ଷ୍ଟେସନରୁ ମହିଳା ଲୁଟେରା ଗିରଫ। ଖଇରାରେ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।